ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 6:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ। ଚାଲ ଆମର ନ୍ୟୁ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଆମର ତ ଟ୍ରିପ ଚାଲୁଛେ କେରଲ ରୁ ଆସାମର, ଆର୍ ଜଷ୍ଟ ଆମେ ତାମିଲନାଡୁର ପାଖ ଅଛୁ ଇହାଦେ। ତାର 20-25 କିଲୋମିଟର ଗଲେ ଆମକୁ ତାମିଲନାଡୁ ପଡ଼ବା। ତ ଇହାଦେ ପହଲା ଯାଇକି ଡିଜେଲ ଫୁଲ୍ କରବାର ଅଛି। ଆମେ ତ ରାତି ଲୋଡ୍ କରିକି ବାହାରିଥିନୁ, ତ ଡିଜେଲ ନାଇଁ ଡାଲବାର, କେନ୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେ ଦେଖିକିରି ସେନେ ଡିଜେଲ ଡାଲବାର ଅଛି। ତ ଏସ୍ ପ୍ରମୋଦ ଡ୍ରାଇଭର ସବସ୍କ୍ରାଇବ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ ଆମ ଭିଡ଼ିଓ ଷ୍ଟାର୍ଟ କର୍ମା। ଆମର ତ ନ୍ୟୁ ଟ୍ରିପ ଷ୍ଟାର୍ଟ ହେଇଗଲା କେରଲ ରୁ ଆସାମର। 3800 କିଲୋମିଟର ଜର୍ଣ୍ଣି ରହେବା। କେତେ ଦିନ ଲାଗ୍ବା ସବୁ କିଛି ଭିଡ଼ିଓରେ ରହେବା। କେନ୍ କେନ୍ ରାଜ୍ୟ ହେଇକରି ଯିମୁ ଏଇଟା ବି ରହେବା। କେନ୍ ରାଜ୍ୟରେ କେନ୍ତା, କେନ୍ ରାଜ୍ୟର ଖାନା ପିନା କେନ୍ତା, ସବୁ କିଛି ରହେବା। ତାରପରେ କେତେ ଭାଡ଼ା ଅଛେ, ଆମକୁ କେତେ କମିଶନ ବନବା, ଆମକୁ କେତେ ଟଙ୍କା ବଞ୍ଚବା, ମାଲିକ କେତେ ଟଙ୍କା ଖର୍ଚ୍ଚା ଦେବେ, କେନ୍ ରାଜ୍ୟରେ କେନ୍ତା ଖର୍ଚ୍ଚା ହେସି, କେନ୍ ରାଜ୍ୟରେ RTO ପରିଶାନି କରସନ୍, ପୁଲିସ ବାଲେ ପରିଶାନି କରସନ୍, ସବୁ କିଛି ଭିଡ଼ିଓ ରହେବା ଏଇଠି। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖିବେ, ପୁରା ମଜା ଆସିଯିବା। କେନ୍ କେନ୍ ରାଜ୍ୟରେ ପୁଲିସ ବାଲେ ବି ପଇସା ନେସନ୍, କେନ୍ କେନ୍ ରାଜ୍ୟରେ RTO ବାଲେ ବି ପଇସା ନେସନ୍, କେନ୍ କେନ୍ ରାଜ୍ୟରେ ଟୋଟାଲି ଏକ ଟଙ୍କା ବି ନାଇଁ ଲାଗେ, ଆରାମସେ ଯିବ, ଆରାମସେ ଆଇବ, ହେନ୍ତା ବି ଅଛେ। ତାର ମାନେ କାଣା ବୋଇଲେ ସବୁ ରାଜ୍ୟ ତ ସମାନ ନେନ, ଆର୍ ସବୁ ରାଜ୍ୟର RTO ବି ସମାନ ନେନ, ସବୁ ଜାଗାରେ ପଇସା ନାଇଁ ଲାଗେ। ତ ଏଇ ଭିଡ଼ିଓରେ ସବୁ କିଛି ରହେବା। ଆରୁ ଇହାଦେ ତ ଆମେ ଏଇଟା ଅଟକିଛୁଁ ଗୋଟେ ଜାଗାରେ, ଫ୍ରେଶ ଫ୍ରେଶା ଟିକେ ହେମୁ ବୋଲିକିରି ଅଟକିଛୁଁ। ଫ୍ରେଶ ଫ୍ରେଶା ହେଇ ସାରିଲା ପରେ ଏଠାନୁ ବାହାରିମୁ। ଆଗ ତ ଆମକୁ ପହଲା ଡିଜେଲ ଡାଲବାର ଅଛି, କାଏଁ ତାମିଲନାଡୁ ବର୍ଡର ଆର୍ ବେଶୀ ଦୂର ନାଇଁନ, 20-25 କିଲୋମିଟର ଆଗକେ ଅଛେ ବୋଇଲେ ଇନା ଡିଜେଲ ଡାଲି ଦେମୁ। ଇନା ତ ରେଟ୍ ଶସ୍ତା ହେ ଟିକେ, କେରଲା ଟିକେ ଡିଜେଲ ରେଟ୍ କମ୍ ହେଇଥିଲେ ଇନା ଡିଜେଲ ଡାଲିକିରି ଫେର୍ ଆଗକେ ବାହାରିମୁ। ତ ଇ ଭିଡ଼ିଓରେ ବେଶୀକିରି ତାମିଲନାଡୁ ଷ୍ଟେଟ୍ର ରହେବା, ତାମିଲନାଡୁ ଷ୍ଟେଟ୍ର ଜର୍ଣ୍ଣିର ବାରେ ରହେବା ସବୁ। ତାମିଲନାଡୁରେ କାଣା କାଣା ଶସ୍ତା, କାଣା ସୁବିଧା ଅସୁବିଧା, ସବୁ ତାମିଲନାଡୁର ଭିଡ଼ିଓ ରହେବା। ତ ଯେନେ ଲୋଡ୍ କନୁ ହେନୁ ରାତି ବାହାରିକିରି ପଲେଇ ଆସିଥିନୁ ନ। ଆର୍ ଇହାଦେ ଇଟା ଡିଜେଲ ଡାଲୁଛୁଁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଆର୍ ଆମର ମାଲିକ ତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଏକା ଡିଜେଲ ଡାଲସନ୍। ଆର୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ଡିଜେଲ ଭଲ୍ ମାଇଲେଜ ଦେସି ବୋଲସନ୍, ତ ଇନେ ଡାଲୁଛୁଁ ଏଇଟା। ତ ଆର୍ ଆଗକେ ଗଲା ଆର୍ 10-15 କିଲୋମିଟର ଗଲା ପରେ ତାମିଲନାଡୁ ବର୍ଡର ଆଏବା। କେରଲାକେ ଛାଡ଼ିକିରି ଆମେ ତାମିଲନାଡୁ ଭିତରକେ ପଶିଯିମୁ। ତ ଆମର ଟ୍ରିପ୍ ତ ଚାଲୁଛେ କେରଲ ରୁ ଆସାମର। ଇହାଦେ ଡିଜେଲ ଡୁଜଲା ଡାଲିକିରି ଫେର୍ ଆଗକେ ବାହାରିବାର ଅଛେ। ଟାଇମ୍ ତ ହେଇଛେ ଇହାଦେ 11:30 ବାଜିଲାନ। ତ ଆଜି ଖାନା ପିନା ନି ବନି ପାରେନ, ଆମେ ରାସନ ସାମାନ କିଛି ନି ଘିନି ପାରଦେଲ। ତ ଆଜି କେନେ ଗୋଟେ ହୋଟେଲରେ ଖାଇଦେମୁ, ଆର୍ ଫେର୍ କାଲି ଠାନୁ ବନାବାର ଷ୍ଟାର୍ଟ କରମୁ। କାଏଁ ଲଙ୍ଗ ଟ୍ରିପ୍ ହେ, ହୋଟେଲରେ ଖାଇମୁ ବୋଲେ ବହୁତ ପଇସା ଖର୍ଚ୍ଚା ହେଇଯିବା, ଆର୍ ପଇସା ନି ବଞ୍ଚେନ। ତ ରାନ୍ଧି ରାନ୍ଧି ଖାଇତେଲ ଯିମୁ ଆରାମସେ, କାଏଁ ଯିବାର୍ ଲାଗି ତ 7 ଦିନ 8 ଦିନ ଲାଗିଯିବା। ତ ଆରାମସେ କେନ୍ ଗଛ ତଲେ ଅଟକେଇକି ରାନ୍ଧତେଲ ଖାଇତେଲ ଯାଇ ହେବା। କେରଲାରେ ଅଛୁଁ ତେଲ, ଆର୍ 10-15 କିଲୋମିଟର ଗଲେ ହେତକର ତାମିଲନାଡୁ ବର୍ଡର ଆସବା, ତାରପରେ ତାମିଲନାଡୁ ଭିତରକେ ପଶମୁ। ଆର୍ କେରଲାରେ ଡିଜେଲର ରେଟ୍ ଅଛେ ଦେବାର ତ 95 80 ପଇସା ଅଛେ, 95 ଟଙ୍କା 80 ପଇସା ଅଛି। ଏଇଟା ଡିଜେଲ ଫୁଲ୍ କରା ହଉଛେ, ଟାଙ୍କି ଫୁଲ୍ ହେବା। ଏହା ଡାଲଲା ନ, ଏଟା କମ ସେ କମ ବି କେତେ 115 ଲିଟର ତକ ହେଇଗଲାନ। ହେଟା ତ ହାଇୱେ ରୋଡ ହେ, ହାଇୱେ ରୋଡ ସାଇଡ୍ରେ ଅଛେ। ତ ଆମେ ତ ସେ ଆଡ଼ର ରୋଡ ଯାଉଥିନୁ, ତ ଇଆଡ଼କେ ଆମେ ଫେର୍ you turn କରିକିରି ଆନିକିରି ଏଇନେ ଡିଜେଲ ଡାଲୁଛୁଁ, କାଇଁ ସିଆଡ଼େ ପମ୍ପ ନି ମିଲଲା, ଆର୍ ତାମିଲନାଡୁକେ ପଲେଇ ଗଲେ ଫେର୍ ରେଟ୍ ଅଧିକା ହେଇଯିବା ବୋଇଲା ମାଲିକ ବୋଇଲେ ଏଇନେ ଡାଲି ଦେଇକିରି ଡିଜେଲ ଡାଲିକିରି ଫେର୍ ବାହାରିମୁ ଇହାଦେ। ପରେ ଏଠାନେ ଡିଜେଲ ଡାଲଲା ବୋଲେ ପାନି ବୋତଲ ତିନିଟା ଫ୍ରି ଦିଆହେସି ପରେ, କୁଲିଂ ବାଲା ନୂଆଟା ସିଲ୍ ବୋତଲ ତିନିଟା ପାନି ଫ୍ରି ଦିଆହେସି। ଆର୍ ଆମକୁ ତ ଏଇଟା ଗୋଟେ ବି ଦେଇଛନ୍, ଟିକେ ପିଇ ଦେଖ ବୋଇଲେ, ନୂଆ ଲୋକ ତମେ କୋଲ୍ଡ ଡ୍ରିଙ୍କସ୍ ଟିକେ ନିଅ ପିଇବ, ଆର୍ ପାନି ବୋତଲ ବି ତିନିଟା ତମକୁ ଫ୍ରି ଦିଆହେବା ବୋଲିକିରି କହିଲେ। ଆର୍ ଡିଜେଲ ବି ଫୁଲ୍ ହେଇ ଆସିଲାନ। ଆମର ନ ତ ଆଗରୁ ତେଲ ଥିଲା, ତ ଏଇଟା ଫୁଲ୍ ହେଇଗଲାନ। ବେଶୀ ବେଶୀ ଖାଇଲା 270-80 ଲିଟର ଖାଇବା। ଡିଜେଲ ତ ଡାଲି ସାରନୁ, ଇହାଦେ ବାହାରିକିରି ଯାଉଛୁ ଏଇଟା ପେଟ୍ରୋଲ ପମ୍ପ ନୁ। ତ ଆମେ ତ you turn କରିକିରି ଆସିଥିନୁ, ବୋଲେ ଫେର୍ ଏଡ଼ାକେ ଯାଇକିରି you turn କରିକିରି ଫେର୍ ଯିବାର ପଡ଼ବା। ଆର୍ ଏଇଟା ପାଣି ବୋତଲ ଦେଇଛେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପାଣି ବୋତଲ ଦେଇଛେ, ପୁରା ସିଲ୍ ପ୍ୟାକ୍ ହେ। ତ ଇନା ଡିଜେଲ ଡାଲଲା ବାଲା ପାଣି ବୋତଲ ଫ୍ରିରେ ଦିଆ ହଉଛେ ଡ୍ରାଇଭର ମାନଙ୍କୁ, ଥଣ୍ଡା ଅଛି ଫ୍ରିଜରଟା। ଭଲ ସୁବିଧା କରିଛନ୍ ବିଚରେ, ଯାଉ ଥଣ୍ଡା ପାଣି ଟିକେ ପିଇବାର ଲାଗି ମିଲୁଛେ।
ତ ଆମେ ଇଆଡ଼େ ଯାଇକିରି you turn କରିକି ଆସବାର ପଡ଼ବା। ଆମକୁ ତ ସିଆଡ଼େ ରୋଡ ଯିବାର ଅଛେ, ତ ଆମକୁ ହେ ଆଗକେ ଯାଇକିରି କମ ସେ କମ 1 କିଲୋମିଟର ଯିବାର ପଡ଼ବା, ଆମେ you turn କରିକି ଯିମୁ। ପଛଆଡ଼େ ବି ବେଶୀ ଦୂର ନୁହଁ, 200ରୁ 300 ମିଟର ତ ଅଛେ କଟ୍, ଲେକିନ୍ ରଙ୍ଗ ରୋଡରେ କେବେ ବି ଗାଡ଼ି ଚଲାଉଥିଲେ ରଙ୍ଗ ରୋଡରେ 10 ମିଟର ବି ନେଇଯିବ। ଭଲ 2-4 କିଲୋମିଟର କିଣିବାର ପଡ଼ୁ, you turn କରିକିରି ଆସିବ, ଲେକିନ୍ ରଙ୍ଗ ରୋଡରେ ଭୁଲରେ ବି ତାମାନେ ନେଇଯିବ। ରଙ୍ଗ ରୋଡରେ ଯିବାଟା ବହୁତ ଡେଞ୍ଜର ହେ। ସେଥିଲାଗି ଆମେ ଏଇଟା ଆଗକେ ଯାଉଛୁ, ଆଗକେ ଯାଇକିରି you turn କରିକିରି ଆସମୁ। ଏଇଟା ଏଇଠାନୁ ଆମେ ଇହାଦେ you turn କରମୁ। ଏ ଆଗଡ଼େ ଯେନ୍ ଦିଶୁଛେ ଗାଁ ମାନେ ଯେନ୍ ଅଛନ୍, ଏଠାନେ you turn ହେଇଯିବା। ଆର୍ ଲେଖା ବି ହେଇଛେ ଏଇନେ you turn କରିପାରବ ବୋଲି। ତ ଇହାଦେ ଆମେ ଏଇଠାନୁ you turn କରମୁ। ଅଟକି ଦେ, ଅଟକି ଦେ, କାର ହଉଛି। ରାଇଟ୍। You turn କରିକିରି ଫେର୍ ଆଗକେ ବଢ଼ନୁ ଆମେ। ତାମିଲନାଡୁ ବର୍ଡର ଡେଗଲା ପରେ, ତାମିଲନାଡୁ ଭିତରକେ ପଶିଗଲା ପରେ ତ କୋଏମ୍ବାଟୁର ଆସବା ପହଲା ଟାଉନ ତାମିଲନାଡୁର। ତ କୋଏମ୍ବାଟୁରରେ ଭାରତ ବେଞ୍ଜ ସୋରୁମ ଅଛେ। ଭାରତ ବେଞ୍ଜ ସୋରୁମରେ ଟିକେ କାମ କରାବାର ଅଛେ ଗାଡ଼ିର। ଆମର ଏସି ଟିକେ କମ୍ ଚାଲୁଛେ, ତ ହେଥିର କାମ ଟିକେ କରାବାର ଅଛେ। ତ ଇହାଦେ ପଲେଇ ଆସୁ, ପହଲା ସୋରୁମକେ ଯିମୁ, ସୋରୁମରେ କାମ କୁମି ଟିକେ କରାମୁ, ଫେର୍ ସୋରୁମରୁ କାମ କୁମି ସରଲା ପରେ ହେତକର ଏନୁ ବାହାରିମୁ। ଏବେ ଆମେ କେରଳ ଛାଡ଼ିକିରି ତାମିଲନାଡୁ ଭିତରକେ ଏଣ୍ଟ୍ରି କରୁଛୁଁ। ତ ଇହାଦେ ତାମିଲନାଡୁ ଏଠାନୁ ଏଣ୍ଟ୍ରି ହେବା। ଇନୁ ତାମିଲନାଡୁ ଷ୍ଟାର୍ଟ ହେଇଗଲା। ସେଲମ 183 କିଲୋମିଟର, କୋଏମ୍ବାଟୁର 25 କିଲୋମିଟର ରହିଲା। ତ ଏଠାନୁ କେରଳ ଷ୍ଟାର୍ଟ, ତାମିଲନାଡୁ ଷ୍ଟାର୍ଟ ହେଇଗଲା। କେରଳକେ ଛାଡ଼ିକିରି ଇହାଦେ ତାମିଲନାଡୁ ଭିତରକେ ପଶିଗନୁ ଆମେ। ତ ଏଟା ଲେଖା ହେଇଛେ ତାମିଲନାଡୁ ପୋଲିସ ଚେକ୍ ପୋଷ୍ଟ। କାଣା ଚେକ୍ କରବେ ଯେ ପୁଲିସ ବାଲେ? ଖାଲି କାର ମାନକୁ ଅଟକା ଯାଉଛେ, ଟ୍ରକ୍ କେତେ ଛାଡ଼ି ଦିଆଯାଉଛେ। କାଇଁ ଆମର ଚେକିଂ ନି, ସେଟା ପୁଲିସ ଚେକିଂ ଖାଲି କାର ଲାଗି ଲାଗିଛେ। କେରଳାର ଇଲେକ୍ସନ ଅଛେ ତ, ହେଥିର୍ ଲାଗି ଜୋରଜାର ଚେକିଂ ଚାଲିଛେ। ତାମିଲନାଡୁ ଭିତରକେ ତ ପଶି ଆସନୁ, ତ ତାମିଲନାଡୁର ରୋଡ ରାସ୍ତା ଦେଖମା, ଇନର ଖାନା ପିନା ଦେଖମା, ଇନର ସିଷ୍ଟମ କେନ୍ତା ଅଛି ଦେଖମା, ଇନର ପବ୍ଲିକ କେନ୍ତା ରିଆକ୍ସନ କରସନ୍, ସବୁ କିଛି ଦେଖମା। ତ ତାମିଲନାଡୁରେ ବି ହେତେ କିଛି ଖରାପ ନାଇଁ ନ, ସବୁ କିଛି ଭଲ ଅଛେ। ଗାଡ଼ି ଚଲାବାର ଲାଗି ଭଲ ଲାଗ୍ସି, ରୋଡ ବି ଠିକ ଠାକ ରହେସି, ପବ୍ଲିକ ବି ହେତେ ତାର ମାନେ କିଛି ଖରାପ ବ୍ୟବହାର ନାଇଁ କରନ୍ ଡ୍ରାଇଭର ପ୍ରତି, କି ଆରଟିଓ ପୁଲିସ ବି ହେତେ ପରେଶାନ ନାଇଁ କରନ୍ ଇଆଡ଼େ ବି। ତ ଇହାଦେ ଆମେ ଏଇଟା ତାମିଲନାଡୁ ଭିତରକେ ପଶି ଆସନୁ, ଆର୍ ଇହାଦେ ଆମେ ଯାଉଛୁଁ। ତ ପହଲା ଆମକୁ ଗାଡ଼ି ନେବାର ଅଛି ଭାରତ ବେଞ୍ଜ ସୋରୁମ, ନି କା ଭଞ୍ଜା? ଏସି ନି ଚାଲବାର ନା? ପହଲା ଏସି ଟିକେ ଠିକ କରାମା, ନାହେଲେ ଖରା ବହୁତ ହେଲା ନ, ଏସି ନି ଚାଲବାର, ଗରମରେ ରହି ନି ପାରୁନ। ଏଟା ତ ସିକ୍ସ ଲାଇନ ବନିଛେ ସେଲମ ତକ୍, ବେଙ୍ଗଲୋର ତ ଅଛେ ନା ସିକ୍ସ ଲାଇନ ଏଟା। ତାମିଲନାଡୁରେ ଆମର ସଫର ରହେବା 400 କିଲୋମିଟରର। 400 କିଲୋମିଟର ଚଲାଲା ପରେ ଏତକର ଆମକୁ ପଡ଼ବା ଆନ୍ଧ୍ରା। ତ ତାମିଲନାଡୁ ଷ୍ଟେଟରେ ଆମକୁ 400 କିଲୋମିଟର ସଫର ରହେବା। କମ ସେ କମ ବି ଆଜ ରାତ ଭର ହେଇଯିବା, କାଇଁ ଆମକୁ ତ ସୋରୁମରେ କାମ କରାବାର ଅଛେ। ତ ସନ୍ଧ୍ୟାକେ ଯଦି ସୋରୁମରୁ ବାହାରିମୁ ବୋଲେ ସକାଳ ପାଇଯିବା। ତୋତେ କେନ୍ତା ଲାଗ୍ସି ହୋ ତାମିଲନାଡୁ ଥି ଗାଡ଼ି ଚଲାବାର ଲାଗି?
ତାମିଲନାଡୁ କିଙ୍ଗ ହେ।
ଭଲ ଲାଗ୍ସି କି ନି? ବୋଲେ ପୁଲିସ ଆରଟିଓ ର କାଣା ପରେଶାନୀ ଅଛେ ଭେଲ?
କିଛି ନି, କିଏ ନି ଅଟକନ୍, କିଏ କିଛି ନି କହନ୍।
ପ୍ରାୟ ସାଉଥରେ ଠିକ ଅଛେ ବୋଲ ତ, ନାଇଁ କେଁ?
ହଁ।
ସାଉଥରେ ତାର ମାନେ ଯେକୌଣସି ଷ୍ଟେଟ୍ କେ ବି ପଲେଇ ଯା, କିଛି ଟେନସନ ନାଇଁ ନ, ହେଁ? ଭାରତ ସୋରୁମର ଲୋକେସନ ଡାଲୁ, ଫିର ଆଗକେ ପଲେଇ ଡେଗି ଡୁଗା ଯିମା ବେଲେ ଫିର ମୁସ୍କିଲ ହେଇଯିବା। ତ ଭାରତ ବେଞ୍ଜ ସୋରୁମ କେ ଆସନୁ, ଏଟା ସାଇଡ୍ ରେ ଗାଡ଼ି ଖଡ଼ା କରିଛୁ, ଇହାଦେ ଲଞ୍ଚ ଟାଇମ୍ ହେଇଛେ, ଆର୍ 2 ଘଣ୍ଟା ପରେ ଯାକେ ଢୁକାବ ବୋଲେ, 2 ବଜେ ପରେ ଯାକ ଗାଡ଼ି ଭିତରକେ ଢୁକାବ ବୋଲଛନ୍। ତ ଏଟା ସାଇଡ୍ ରଖିଛୁ, ଇହାଦେ ଖାନା ପିନା ଖାଇ ଯିବାର ଲାଗି ଦେଖୁଛୁ। ଇନୁ କମ ସେ କମ 500 ମିଟର ବାଗିର ଖାନା ଖାଇ ଯିବାର ପଡ଼ବା। ହେଟା ତ ଅଛେ ଭାରତ ବେଞ୍ଜ ସୋରୁମ, ଆମର ଗାଡ଼ିଟା ରୋଡ ସାଇଡ୍ରେ ଖଡ଼ା କରିଛୁ। ଆର୍ ଆମକୁ ଖାନା ଖାଇ ଇଆଡ଼େ ଯିବାର ପଡ଼ବା, ତ କମ ସେ କମ 500 ମିଟର ବାଗିର ଯିବାର ପଡ଼ବା। ତ କେନ୍ ଅଟୋ ଉଟା ଦେଖୁଛୁ, ଲିଫ୍ଟ ବୁଆ ମିଲବା କାଁ ବୋଲିକିରି। କେନ୍ ଲିଫ୍ଟ ବୁଆ ମିଲଲା ବୋଲେ ଯାଇକିରି ଖାନା ଉନା ଖାଇକିରି ପଲେଇ ଆସମୁ। ଏନେ ତ ଲଞ୍ଚ ଟାଇମ୍ ହେଇଯାଏ, ମାନେ 2 ବଜେ ଯାଏ କାମ କରବେ। ଖାନା ଖାଇ ପଲେଇ ଆସିଛୁଁ, ଲିଫ୍ଟ ମାଗିକିରି ଆସ୍ନୁ ବାଇକ୍ ବାଲାକୁ ଟିକେ। ତ ଏନେ ଖାନା ଖାଉଛନ୍, ଛୋଟିଆ ହୋଟେଲଟେ, ବେଶୀ ବଡ଼ ହୋଟେଲ ନି ସେ। ବାକି ତାମିଲନାଡୁର ଖାନା ପିନା ଦେଖମା କେନ୍ତା ମିଲସି କାଣା ଯେ, ସବୁ କିଛି ଦେଖମା କାଣା କେନ୍ ଖାନା କେନ୍ତା ଲାଗ୍ବା ଯେ ବତାମା ସବୁ ଖାଇ ଖୁଆ କରି। ଆମେ ତ ଗାଡ଼ି ଭାରତ ବେଞ୍ଜ ସୋରୁମ୍ ରଖିଦେଇକିରି ଏଟା ଖାନା ଖାଇ ଯାଇଛୁଁ। ତ ଏଟା ମୋରଟା ଟମାଟର ରାଇସ୍ ଆର୍ ସାମ୍ବର ଦେଇଛେ, ଆର୍ ଚଟନି ଟିକେ ଟିକେ ଦେବା ପରେ। ମୋର ଭଞ୍ଜାରଟା ତ ଏଟା ଲେମନ ରାଇସ୍ ମଗେଇଛେ, ତ ମୁଇଁ ବି ଚଟନି ଟିକେ ମାଗସି। ଆର୍ କଦଲୀ ପତ୍ରରେ ଖାଇବାଟା ଭାଗ୍ୟ ଥିଲେ ଯାଇକି ମିଲସି। କଦଲୀ ପତ୍ରରେ ଖାଇବାଟା ବହୁତ ବଢ଼ିଆ ହେ। ଖାନା ପିନା ସାଧା ଖାନା ସରିଗଲା ନା ବୋଇଲେ ଏଟା ଟମାଟର ରାଇସ୍ ଆର୍ ଲେମନ ରାଇସ୍ ମଗଉଛୁଁ। ତ ଜଲ୍ଦି ଖାଇ ଦେଇକିରି ଆସୁ, ଟାଇମ୍ ବି 1:40 ହେଲାନ ଭାଇ। 2 ବଜେ ଫେର୍ ସୋରୁମ୍ ନେ କାମ କରାବାର ଅଛେ। ଫଟାଫଟ ଖାଇ ଦମା, ବାହାରିମା।
କେନ୍ତା ଲାଗୁଛେ ଟମାଟୋ ରାଇସ୍ ମାମୁ? ଆଗରୁ ଖାଇଥିଲ କେଁ ତମ ଟମାଟୋ ରାଇସ୍?
ଭଲ ଲାଗୁଛେ ଯେ, ସାଧା ଭାତ ଆର୍ ତୁନ୍ ହେଇଥିଲେ ଭଲ ଲାଗିତା, ବାକି ହେତେ ଭଲ ନାଇଁ ଲାଗବାର ତ। ବାକି ଚଲବା, କାଇଁ ଖାନା ମିଲବାଟା ବଡ଼ କଥା। ଭାରତ ବେଞ୍ଜ ସୋରୁମରୁ ତ ବାହାରିକିରି ଏଟା ଯାଉଛୁ ନ।
ତ ଭାରତ ବ୍ୟାଙ୍କ ସୋରୁମରେ ଆମର କିଛି କାମ ନାଇଁ ହେଲା, ଅଯଥା ମାନେ 3-4 ଘଣ୍ଟା ଅଟକାନୁ। ଏସି କାମ ନାଇଁ ଦେଲା, ଏସିର ଗ୍ୟାସ୍ ନାଇଁ ଥାଇ, ଏସିର ଫିଲ୍ଟର ନାଇଁ ଥାଇ। ତାରପରେ ଲେଫ୍ଟ ସାଇଡ୍ ଗୋଟେ ହ୍ୟାଣ୍ଡେଲ ଛିଡ଼ି ଯାଇଥିଲା, ସେଟା ନାଇଁ ମିଲଲା। ଆରୁ ଖାଲି ଏୟାର ଫିଲ୍ଟର ଗୋଟେ ନୂଆଟା ମିଲଲା, ଏୟାର ଫିଲ୍ଟର ଗୋଟେ ନୂଆଟା ଲଗାନୁ। ଆର୍ ବାହାରିକି ଯାଉଛୁ, ଅଯଥା ତାର ମାନେ 3-4 ଘଣ୍ଟା ଅଟକେଇ ଦେନୁ ହେନେ ଗାଡ଼ି। କୋଏମ୍ବାଟୁର ପାର କରୁଛୁ ଇହାଦେ, ତ ଆରାମ ଆରାମ ସେ ଯାଉଛୁ। ଏଇଟା ଆମର ଜର୍ଣ୍ଣି ତ ଷ୍ଟାର୍ଟ କରିଦେଲେନ। ଆଜ ତ ରାତି ରାତି ଚଲାମା, ରାତି ରାତି ଚଲାଲେ, ରାତ ସାରା ଚଲାଲେ ତାମିଲନାଡୁ ପାର ହେଇଯିବା। ତାମିଲନାଡୁ ପାର ହେଇଗଲା ପରେ ଆନ୍ଧ୍ରପ୍ରଦେଶ ଆସବା। ତ 400 କିଲୋମିଟର ତ ଅଛେ ଆମର ଜର୍ଣ୍ଣି ତାମିଲନାଡୁରେ। ତ ରାତି ରାତି ଚଲାଲେ ତ ପାର ହେଇଯିବା। କାଲ କର ଆନ୍ଧ୍ରପ୍ରଦେଶକେ ଢୁକି ଆସମୁ। କେନ୍ କେନ୍ ଭାଇ ଭିଡ଼ିଓ କେ ଲାଷ୍ଟ ତକ ଦେଖିଲେ କମେଣ୍ଟରେ ଜଣାବେ। ଇ ଭିଡ଼ିଓ ତ ଏତ୍କି ତକ ବନବା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସପୋର୍ଟ କରବେ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।